Happy birthday to Oh! Birthday to you.
ମାନନୀୟ ସଭାପତି ମହୋଦୟ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ
ଭାଇଙ୍କ ଜନ୍ମଦିନରେ ତ ଭାଉଜ ବି ଫୁଲ୍ ଆଜି ପୁରା ବ୍ୟସ୍ତ ଅଛନ୍ତି।
ଟେଷ୍ଟ ଭାଇ ବଢ଼ିଆ ଅଛି।
ମସ୍ତ ହେଇଛି, ମସ୍ତ।
ଭଲ ହେଇଛି, ଭଲ ହେଇଛି।
ଅସମ ତ ଜାଣିପାରୁଥିବେ କେମିତି ହେଇଛି ଟେଷ୍ଟ। ପାପଡ଼ ସବୁ ଚାଲିଥିଲଟି।
ଦେଖିପାରୁଥିବେ, ଏଇଟା ତ ପାମ୍ପଡ଼, ଆପଣମାନେ ତ କେବେ ଦେଖିନଥିବେ।
ଗାଡ଼ିରେ ପେଟ୍ରୋଲ ପକେଇଥିଲି, ଦେନ୍ ଏଠୁ ଡାଇରେକ୍ଟ ବାହାରିକି ଯିବା କୋରମଙ୍ଗଲା, କାହିଁକିନା
I am Sumant Paikare. Welcome to my YouTube channel, Sumant Creation.
Hi, hello, Namaste, Jay Jagannath. Welcome back to my channel Sumant Creation. ତ ଆଜି ହେଉଛି ଜାନୁଆରୀ 15, ତ ଯେଉଁଟାକି ଜ୍ୟୋତିର ବାର୍ଥଡେ। ତ ମୋ ତରଫରୁ wish more happy returns of the Jyoti. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ, ତ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଆପଣ ନ୍ୟୁ ହେଇକି ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଚାଲୁ କରିବା। Good morning friends. ତ ସକାଳୁ ସକାଳୁ ଏବେ ଖାଇ ପିଇକି ବାହାରିଗଲୁ ଅଫିସ୍ ଯିବା। ତ ଦେଖିବା ଆଜି ଅଫିସରେ କ'ଣ କ'ଣ କାମ ଅଛି, କାମ ଶେଷ କରି ଆଜି ଟିକେ ପ୍ଲାନିଂ ଅଛି। ଆକ୍ଚୁଆଲି ଆଜି ଜ୍ୟୋତିର ବାର୍ଥଡେ ଅଛି, ତ ଜ୍ୟୋତି ପାଖକୁ କୋରମଙ୍ଗଲା ଯିବାର ଅଛି ବି। ତ ଫାଷ୍ଟ ଡ୍ୟୁଟି କରିବା, ତ ଆଫ୍ଟର ଲଞ୍ଚ ଜ୍ୟୋତି ପାଖକୁ ଯିବା। ତ ଚାଲନ୍ତୁ ଏବେ ପ୍ଲାଣ୍ଟକୁ ଯିବା। ଏବେ ଜିତୁଙ୍କ ମୋର ବାହାରିଗଲୁ ନାଗେଶ୍ୱର ବାଇକ୍ରେ। ତ ଫାଷ୍ଟ ପ୍ଲାଣ୍ଟକୁ ଏବେ ପଳେଇବା। ଆଉ ତ ଏବେ ପ୍ଲାଣ୍ଟ ପାଖରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଅଫିସରେ ଯାଇକି ଆଜିର କାମ ଟିକେ ଶେଷ କରିବା ଜଲ୍ଦି ଜଲ୍ଦି, କାହିଁକିନା ଲଞ୍ଚ ପରେ କୋରମଙ୍ଗଲା ଯିବାର ଅଛି, ସେଥିପାଇଁ ତ ଲଞ୍ଚ ପୂର୍ବରୁ ଜଲ୍ଦି କାମ ଟିକେ ଶେଷ କରିଦେବା।
4 hours later.
ତ ଏବେ ପ୍ଲାଣ୍ଟର କାମ ଶେଷ କରିକି ତ ବାହାରିଲୁ ରୁମ୍ରେ ପଳେଇବା। ଟାଇମ୍ ତ ଏବେ 2ଟା ହେଲାଣି। ତ ରୁମ୍ରେ ଯାଇ ଟିକେ ଫ୍ରେଶ୍ ହେଇକି ଦେନ୍ ବାହାରିକି ଯିବା କୋରମଙ୍ଗଲା।
A few minutes later.
ତ ଏବେ ରୁମ୍ରେ ଫ୍ରେଶ୍ ହେଇକି ଟିକେ ଆଉ ଲଞ୍ଚ ବି ସରିଗଲାଣି ଏବେ। ତ ଚାଲନ୍ତୁ ଏବେ ବାହାରିକି ଯିବା କୋରମଙ୍ଗଲା। ତ ଏବେ ଗାଡ଼ିରେ ପେଟ୍ରୋଲ ପକେଇଥିଲି, ଦେନ୍ ଏଠୁ ଡାଇରେକ୍ଟ ବାହାରିକି ଯିବା କୋରମଙ୍ଗଲା, କାହିଁକିନା ଜ୍ୟୋତି ଏବେ ୱେଟ୍ କଲା। ଆଜି ପ୍ରବଳ ଲେଟ୍ ଟିକେ ହେଲାଣି, କାହିଁକିନା କମ୍ପାନୀ ଟିକେ କାମ ବି ସରିଲାନି ଜଲ୍ଦି, ତ ବହୁତ ସାରା ଲେଟ୍ ହେଲା। ଆକ୍ଚୁଆଲି ଆମର ଏଇଠୁ ଲଞ୍ଚରୁ ବାହାରିଥିଲା 1ଟାରୁ, ଏବେ ପାଖାପାଖି 2:30 ହେଇସାରିଲାଣି। ତ ଚାଲନ୍ତୁ ଯିବା। ତ ଏବେ ଆମେ ଜଷ୍ଟ ଆସିକି ପହଞ୍ଚି ଯାଇଛୁ କେଆରପୁରମ୍ ବ୍ରିଜ୍ ଉପରେ, ଯେଉଁଟାକି ରୋ ବ୍ରିଜ୍ ଯେଉଁ ଥିଲା। ତ ଦେଖିପାରୁଥିବେ ପୁରା ସ୍କାଏର ଭ୍ୟୁ କେମିତି ଆସୁଛି। ଆଉ ଟିନ୍ ଫ୍ୟାକ୍ଟ୍ରି ତ ଆପଣମାନେ ଜାଣିଥିବେ, ଯେଉଁମାନେ ବାଙ୍ଗାଲୋର ରହୁଥିବେ, ସବୁବେଳେ ଟ୍ରାଫିକ୍ ପୁରା। ଦେଖନ୍ତୁ ଏବେ ଟାଇମ୍ 3ଟା ହେଇଛି, ହେଭି ଟ୍ରାଫିକ୍ ପୁରା କିନା। ତ ଏବେ ଜଷ୍ଟ ଇନ୍ଦିରାନଗର ମେଟ୍ରୋ ଷ୍ଟେସନ ପାରି ହେଇକି 100 ଫିଟ୍ ରୋଡ଼ରେ ଯାଉଛୁ। ତ ବାଟରେ ଶୋଷ ହେଲା, ତ ଏଇଠି ଆଖୁପଣା ପାଇଁ ରହିଗଲୁ ଟିକେ। ତ ଏବେ ଇନ୍ଦିରାନଗର ମେଟ୍ରୋ ଷ୍ଟେସନ ପାର ହେଇକି ଯେଉଁଟାକି ଡବ୍ଲୁ ରୋଡ଼ ଆସି ପହଞ୍ଚି ଯାଇଛୁ। ତ ଏଇଠି ଟିକେ ଅପେକ୍ଷା କରିଛୁ, ବହୁତ ଶୋଷ ହେଲା। ତ ଚାଲନ୍ତୁ ଏବେ ଆଖୁପଣା ପିଇଦେବା ଟିକେ। ତ ଏବେ ଆଖୁ ପିଆ ସରିଲା, ତ ଚାଲନ୍ତୁ ପୁଣି ପୁଣି ଆମର ଟ୍ରାଭେଲ୍ ଜାରି ରଖିବା। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଇଣ୍ଟରମିଡ଼ିଏଟ୍ ରୋଡ଼ରୁ ରାଇଟ୍ ସାଇଡ଼୍, ଯେଉଁଟାକି 60 ଫିଟ୍ ରୋଡ଼। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେଉଁଟାକି ଜଳନ୍ଧର ଷ୍ଟ୍ରିଟ୍ ଫୁଡ଼୍ରେ ଯେଉଁ ଆମେ ଖାଇଥିଲୁ ଅନଲିମିଟେଡ଼ ଫୁଡ଼୍ଟା ଭେଜ୍ର। ତ ସେଇ ରୋଡ଼ରେ ଏବେ ଆମେ ଯାଉଛୁ। ପୁଣି ଆଉ ଗୋଟେ ବ୍ଲଗ୍ ଏଇଠି ସୁଟିଂ କରିଥିଲି, ଯେଉଁଟାକି ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲି, ଯେଉଁ ନ୍ୟୁ ଇୟର୍ ଯେଉଁ 31st ନାଇଟ୍ଟା। ତ ଏଇ ରୋଡ଼ଟା ତ ସବୁବେଳେ ପ୍ରାୟ ହିଁ ରେସ୍ ରୁହେ, ବଟ୍ ଆଜି ଟିକେ ଦିନ ବେଳେ ତ ସେଥିପାଇଁ ବୋଧେ କମ୍ ଅଛି। ତ ଏଇ ରୋଡ଼ରେ ଆପଣ ଯଦି ଇଭିନିଂ ଟାଇମ୍ରେ ଆସିବେନି କି, ତ ସାୟଦ ବାଇକ୍ରେ ଯିବା ପସିବୁଲ୍ ହେଇପାରିବନି, ବହୁତ ଟ୍ରାଫିକ୍ ରହୁଛି ଏଇ ରୋଡ଼ଟା। ଫାଇନାଲି ଏତେ ବାଟ ବୁଲାବୁଲି ପରେ ଆସିକି, କାହିଁକିନା ଆଗରୁ ତ ଆସିଥିଲୁ ଏଇଠିକି, ବଟ୍ ଆଜି ଆସିଲୁନି କି ଲୋକେସନ୍ ଟିକେ ଉଲ୍ଟା ପୁଲ୍ଟା କ'ଣ ଦେଖେଇଲା। ତ ଏଇ ଯେଉଁ ବିଟିଏମ୍ ଲେଆଉଟ୍ ଭିତରେ ଆସିକି ଅଧଘଣ୍ଟା ଖଣ୍ଡେ ବୁଲିଗଲୁ, ରାସ୍ତା ପ୍ରପର୍ ଜାଣିପାରିଲୁନୁ। ତବେ ଚାଲନ୍ତୁ ଆମ ରୁମ୍ ଭିତରକୁ ଯିବା। ତ happy birthday.
Thank you.
Final ଏବେ ଜ୍ୟୋତି ପାଖରେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, ଚାଲ ଯିବା। ଏବେ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ତ ତାଙ୍କ ବାର୍ଥଡେ ପାର୍ଟି ପାଇଁ ଯାଇକି ଏବେ ପ୍ରିପାରେସନ୍ ସବୁ ଚାଲିଛି ରୋଷେଇବାସ ପାଇଁ। ତ ଭାଇ ଆମର ପିଆଜ କାଟୁଛନ୍ତି। ତ ଭାଇଙ୍କ ନାଁ ତ ମୁଁ ଜାଣିନି, ଭାଇ ନାଁ କ'ଣ କହିଲେ?
ଭାଇ ନାଁ ହଉଛି ଚିକପଟାଙ୍ଗ।
ଚିକପଟାଙ୍ଗ। ଜାଣିନ ଭାଇ ତାଙ୍କ ନାଁ ଜାଣେ। ତ ଛାଡ଼, ତ ପ୍ରିପାରେସନ୍ ଚାଲିଛି, ତାଙ୍କୁ ଚାଲନ୍ତୁ ହେଲ୍ପ କରିବା ପାଇଁ। ତ ଏବେ ରୁମ୍ ବାହାରିକି ଚାଲନ୍ତୁ କେକ୍ ଆଣିବା, କାହିଁକିନା ଏପଟେ ତାଙ୍କ ପ୍ରିପାରେସନ୍ କରୁଛନ୍ତି। ତ ଏବେ ଭୋଜି ପାଖାପାଖି ସରିଗଲାଣି। ତ ଚାଲନ୍ତୁ ଏବେ ଆମେ କେକ୍ ଧରିକି ଆସିଲେ। ଜିମି ଏବେ ଅଛନ୍ତି କେକ୍ ଦୋକାନ ବାହାରେ, ଆମେ ଏବେ ଯେତେ ନମ୍ବର ଯିବୁ ଆଉ ଚାଲ। ତ ଇମିକି ଖୋଜି ଖୋଜି ଆମେ ପ୍ରାୟ ବିଟିଏମ୍ ଲେଆଉଟ୍ ଭିତରେ ଅଧଘଣ୍ଟା ବୁଲି ସାରିଲୁଣୁ, ବଟ୍ ପାଉନୁ। ଆଉ ତ ଲୋକେସନ୍ ଏବେ ଜଷ୍ଟ ଚେକ୍ କଲୁ ଯେ ଜଷ୍ଟ ବେକ୍ ଲୋକେସନ୍ଟା କେଉଁଠି ଅଛି। ତ ଏବେ ଆସିକି ପହଞ୍ଚିଲୁ, ବଟ୍ ଜଷ୍ଟ ବେକ୍ ପାଖରେ ସେ ନାହାନ୍ତି। ତ ଏବେ ଆମକୁ ଇମି ଲୋକେସନ୍ ସେୟାର କଲେ ଯେ ସେଇଟା ଜଷ୍ଟ ବେକ୍ ନଥିଲା, ଜଷ୍ଟ କେକ୍ ଥିଲା। ତ ଫାଇନାଲ୍ ଏବେ ଜଷ୍ଟ କେକ୍ ସପ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଇମି ଏବେ ବାହାରି ହେଇଛି। କେକ୍ରେ ତ ବ୍ଲାକ୍ ଚକୋ ୱାଲନଟ୍ କେକ୍ ପସନ୍ଦ ହେଇଗଲା। ଦେନ୍ ଏବେ ଦେଖିବା ସ୍ପ୍ରେ କ'ଣ ନେବା। ତ ଜିତୁ ନେଇ ତିନିଟା ସ୍ପ୍ରେ ଆଉ କ୍ୟାପ୍ ପସନ୍ଦ କରି ରଖିଛନ୍ତି। ତ କେକ୍ ଆଉ ସ୍ପ୍ରେ ସବୁ ସପିଂ ସରିଗଲା, ଚାଲନ୍ତୁ ରୁମ୍ ଯିବା। ତ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ଦେଖିବା କ'ଣ କ'ଣ ଆଇଟମ୍ ହେଇଗଲାଣି। ଏବେ ପାମ୍ପଡ଼ ଛାଣି ରଖିଦେଇଛନ୍ତି। ଏପଟେ ଏଇଟା କ'ଣ ଫୁଲକୋବି ଆଳୁ ଭଜା ହେଇଯାଇଛି ଏବେ, ଚିକେନଟା, ମସରୁମଟା, ତ ରାଇସଟା ଏଇ ତଳେ ଅଛି। ଏଇଟା କ'ଣ ସାଲାଡ଼ଟା କରିକି ରଖାହେଇଛି। ତାପରେ ରୋଷେଇ ପ୍ରକାର ପୁରା ସରିଯାଇଛି, ତ କେକ୍ କାଟିବା ପ୍ରୋଗ୍ରାମ ଏବେ ଚାଲୁ କରିବା। ତ ଏବେ ଜ୍ୟୋତି ରେଡ଼ି ହେଉଛନ୍ତି, ରେଡ଼ି ହେଲା ପରେ କେକ୍ କାଟିଦେବା। ଫାଇନାଲି କେକ୍ କଟିଂ ଟାଇମ୍ ଆସିଲା ହାରି। ତ ଦୁଇଟା କେକ୍ ଆସିଥିଲା, ଯେଉଁ ଗୋଟେ ତ ଆମେ ସପିଂ କରି ଆସିଥିଲୁ, ଆଉ ଗୋଟେ ତାଙ୍କ ଫ୍ରେଣ୍ଡ ଧରିକି ଆସିଥିଲେ।
ଦାସବାବୁ ତମେ ବାହାଇଛ ନା?
ସାଇଡ୍ ସାଇଡ୍ ଭାଇ, କେକ୍ ଆସୁଛି।
ଫୁଲ୍ ବୋବାଲେ କେକ୍ କଟା ହେଲା। ତ ଚାଲନ୍ତୁ ଏବେ ଖାଇବା। ତ ସାଙ୍ଗସାଥି ମାନେ ଏବେ କେତେ ଝିଅ ସାଙ୍ଗମାନେ ସବୁ ଖାଇକି ଗଲେଣି। ତ ଚାଲନ୍ତୁ, ଏବେ ପୁଅ ସାଙ୍ଗମାନେ ସମସ୍ତେ ବସିକି ଖାଇ ପକେଇବା।
ମାନନୀୟ ସଭାପତି ମହୋଦୟ ଏବଂ ମୋର ଥିବା ଏଠି ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ବାପ ବୟସର ଏଠି ଉପସ୍ଥିତ ଅଛନ୍ତି, ଯେ କି ଆଜି ଏଠି ଆମେ ଏକତ୍ରିତ ହେବାର କାରଣ ଏଇକି ଯେ ଆଜି ହେଉଛନ୍ତି ଆମ ଜ୍ୟୋତି ଭାଇଙ୍କର ଆଜି ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ୟୋତି ଭାଇଙ୍କୁ। ଆଉ ତାଙ୍କ ସହିତ ଆମର ଭାଉଜ ଥିବା ତାଙ୍କ ଗୃହିଣୀ।
ଆଉ କିଛି
କହିବାର ସୁଯୋଗ କିଛି ମୋତେ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଅଛି। ଆମର ଆପଣମାନେ ଦେଖିପାରୁଥିବେ, ଏଠି ପତ୍ର ବଢ଼ା ସରିଯାଇଛି ଆଉ ଭାଉଜ ଆମର ବ୍ୟସ୍ତ ଅଛନ୍ତି ଆମକୁ ଖାଇବାକୁ ଦେଇକି ବିଦା କରିବା ପାଇଁ। ଆଉ ଆମର ଦେଖି ବାର୍ଥଡେ ବୟ, ସିଏ ବି ତାଙ୍କର ବ୍ୟସ୍ତ ଭିତରେ ଆମକୁ ଖାଇବା ପାଇଁ
ମୁଖ୍ୟ ଅତିଥି ଭାବେ
ଆଉ ଗୋଟେ କିଏ ଅତିଥି ଆସିଲେ ଏବେ?
ଆମ ଯୋଗଦାନ।
ଆସରେ ଆସରେ।
ମୁଖ୍ୟ ଅତିଥି ଭାବେ
ପାଇଁ ଯାଉଛନ୍ତି।
କିଛି ନା, ଏକାଥରେ ଖାଇ ପକାନ୍ତୁ, ଲେଟ୍ ହେଲାଣି, ସମସ୍ତେ ଡ୍ୟୁଟି ଯିବାର ଅଛି।
ଧନ୍ୟବାଦ ଭାଇ, ଜଲ୍ଦି ଆମକୁ ଦେଇଦିଅନି, ଆମେ ଖାଇ ଦେଇ ଯାଉ।
ଆଉ ଦୁଇଟା ପ୍ଲେଟ୍ ଦିଅ।
ଭାଇଙ୍କର ଏଇ କଥା ଆପଣମାନେ ଦେଖିପାରୁଥିବେ ଯେ କି ତାଙ୍କ ଦେହରେ ଝାଳ ବୋହି ଯାଉଛି, ତଥାପି ସେ
ଭାଇ ପୁରା ବ୍ୟସ୍ତ। ହାର ମାନିନାହାନ୍ତି, ତଥାପି ହାର ମାନିନାହାନ୍ତି।
କର୍ତ୍ତବ୍ୟର ହଳା କରୁନାହାନ୍ତି। ସେ ଯୋଉ ରେଟ୍ର ପରିଶ୍ରମ କରିଚାଲିଛନ୍ତି। ମୋ ବାପା ପରି ଦେଖାଯାଉଛି, କିନ୍ତୁ ଭାଇ ଖଣ୍ଡେ ମୁଁ ପାଇଛି ଭାଉଜ।
ତ ଭାଉଜ ବି ଫୁଲ ଆଜି ପୁରା ବ୍ୟସ୍ତ ଅଛନ୍ତି।
ନାଇଁ ମ,
ଆଉ ଧର, ଆଉ ଧର।
ଯାହା ହଉଛି ଡବଲ ଚାଉଳ ଡବଲ ବାସ ହେଇଯିବ, ଆଉ ତମକୁ ନିକାଳି ପଡ଼ିବ।
ପାୟସ ନାହିଁ, ଚିକେନ ଆଉ।
ହଁ, ଆମର ଏଇଟା ଚିକେନ।
ଦିଅ ଦିଅ। ତ ଏବେ ଜ୍ୟୋତି ଆଉ ଜିମିଆଙ୍କ ମିଶିକି ସମସ୍ତେ ବାଢ଼ି ସାରିଲେଣି। ତ ଚାଲନ୍ତୁ ଏବେ ଖାଇବା। ତ ଚାଲୁ ବସନ୍ତୁ ସବୁ ସାଙ୍ଗମାନେ, ଏବେ ପଚାରିବା ତ ଟେଷ୍ଟ କେମିତି ଅଛି। ତ ଭାଇ, ଟେଷ୍ଟ କେମିତି ଅଛି ଏବେ?
ଟେଷ୍ଟ ଭାଇ ବଢ଼ିଆ ଅଛି।
ନେକ୍ସଟ ଭାଇ।
ଭାଇ, ମସ୍ତ ମସ୍ତ।
ଭଲ ହେଇଛି, ଭଲ ହେଇଛି।
ଅସମ୍। ଭାଇ, ଆପଣ ସାଙ୍ଗମାନେ ମୋ ଖାଇବା ତ ଜାଣିପାରୁଥିବେ କେମିତି ହେଇଛି ଟେଷ୍ଟ।
ନେକ୍ସଟ ଭାଇ।
ଆପଣ ସବୁ ଛାଣିଥିଲ ଟି? ଆଉ ଅଧା ଅଛି, ଛାଣିଦେବ, ଠିକ ଅଛି।
ତ ଲାଷ୍ଟ ଜ୍ୟୋତି ଗୋଟେ ଆଇଟମ୍ ଭୁଲି ଯାଇଥିଲେ, ଯୋଉଟା ପାମ୍ପଡ଼, ଏବେ ଲାଷ୍ଟ ଦେଲେ।
ଦେଖିପାରୁଥିବେ, ଏଇଟା ତ ପାମ୍ପଡ଼, ଆପଣ କେବେ ଦେଖିନଥିବେ।
ତ ଭାଇମାନଙ୍କ ତ ମତାମତ ବି ଜାଣିଲେ, ତ ଟେଷ୍ଟ ସବୁ ଭଲ ଭଲ ଅଛି ଏବେ। ତ ଚାଲନ୍ତୁ ଏବେ ଆମେ ଜିତୁର ମୋର ଖାଇବା, କାରଣ ଏଇଠୁ ଏବେ ଟ୍ରାଭେଲ୍ ଆମେ କରିକି ଯିବାର ଅଛି, ପାଖାପାଖି 30-35 କିଲୋମିଟର ହେବ, ଯେଉଁଟାକି ଆମେ ହୋସକୋଟା ଲାଇନ୍ ରହୁଛୁ। ତ ଏବେ ଏଇଟା ବିଟିଏମ୍ ଲେଆଉଟ୍ ଫାଷ୍ଟ ଷ୍ଟେଜ୍ରୁ ଆସିଲୁ। ତ ଚାଲନ୍ତୁ ଖାଇବା ଏବେ।
ଦେଖ।
ତ ଏବେ ତ ଖାଇବା ସରିଗଲା ସମସ୍ତଙ୍କର। ତ ସବୁ ସାଙ୍ଗମାନେ ଏବେ ଖାଇ ପିଇ ପଳେଇଲେଣି। ତ ଟାଇମ୍ ଏବେ ଅଲମୋଷ୍ଟ 10ଟା 44 ହେଲାଣି। ତ ଆମେ ଏଇଠୁ ଯିବାର ଅଛି, ବହୁତ ଲେଟ୍ ହେଇଯିବ, ତ ଜଲ୍ଦି ବାହାରି ଯିବା ଏବେ, କାହିଁକିନା ଏବେ ତ ଜ୍ୟୋତି ବି ତା ଡ୍ୟୁଟି ପଳେଇଲା, ଆଉ କେହି ନାହାନ୍ତି, ଖାଲି ଜିମି ଅଛନ୍ତି। ସେ ତାଙ୍କ ଘର ସଫାସଫି କରୁଛନ୍ତି। ଆଉ ତ ଚାଲ ଜିତୁନ ବାହାରିବା ତ। ଫାଇନାଲି ବିଦ୍ରାହିଲ ଲୋକେସନ୍ ଆସି ପହଞ୍ଚି ଯାଇଛି, ଯେଉଁଟାକି ଆମର ପୁଣ୍ୟଭୂମି ଲେଆଉଟ୍ ଥିଲା। ତ ଦେଖିପାରୁଥିବେ, ଏଇ ରାଇଟ୍ ସାଇଡ଼୍ରେ ଆମ ବିଲ୍ଡିଂଟା ହେଉଛି ଆମ ରୁମ୍। ଚାଲନ୍ତୁ, ରୁମ୍ ପାଖରେ ଆସି ପହଞ୍ଚି ଯାଇଛୁ। ତ ଟାଇମ୍ ଏବେ 11ଟା 40 ହେଲାଣି, କାହିଁକିନା ଆମେ କୋରମଙ୍ଗଲା ବାହାରିଲୁ ଯେତେବେଳକୁ, ସେତେବେଳକୁ ଟାଇମ୍ ଅଲମୋଷ୍ଟ ହେଇଥିଲା 10:30। ତ ଘଣ୍ଟେ 10 ମିନିଟ୍ ଭିତରେ ଆସି ପହଞ୍ଚିଗଲୁ। ତ ରାତି ଟାଇମ୍ ତ ଟ୍ରାଫିକ୍ ସେମିତି କିଛି ନଥିଲା, ସେ ଜଲ୍ଦି ଆସିଲେ ପୁରା ପୁରା ଗାଡ଼ି ଶହେ ଶହେରେ। ତ ଏବେ ରାତି 11ଟା 45 ହେଲାଣି। ତ ଖିଆପିଆଟା ସରିଯାଇଛି। ତ ଏଥିରେ ମୋତେ ଭିଡ଼ିଓ ଏବେ କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ।
Hey there.
ତ ଭିଡ଼ିଓ ଭଲ ଲାଗିଲେ like, share, ମୋ ଚ୍ୟାନେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Subscribe to my channel. And also press this bell icon.
ତ ରହୁଛି, ବାଏ ବାଏ।
ଜୟ ଜଗନ୍ନାଥ।